କାଳବୈଶାଖୀର ପ୍ରଖର ପବନରେ ଚିଲିକା ମଧ୍ୟରେ ଏକ ମାଛଧରା ଡଙ୍ଗା ବୁଡ଼ି ଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ମତ୍ସ୍ୟଜୀବୀ। ମିଳିଥିବା ସୂଚନା ଅନୁଯାୟୀ, ଚିଲିକାର କାଳୁପଡ଼ା ଘାଟ ଶରଣ ନିକଟରେ ଏକ ଡଙ୍ଗାରେ ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ବେଳେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଢେଉ ଆସିଥିଲା। ଫଳରେ ଡଙ୍ଗା ଭିତରେ ପାଣି ପଶିଯାଇ ଡଙ୍ଗାଟି ବୁଡ଼ିଯିବାରୁ ସେଥିରେ ଥିବା ଲକ୍ଷାଧିକ ଟଙ୍କାର ମାଛ ଓ ଜାଲ ମଧ୍ୟ ଭାସି ଯାଇଥିଲା। ତେବେ ଦୂରରେ ଥିବା ଅନ୍ୟ ମତ୍ସ୍ୟଜୀବୀମାନେ ଆସି ବୁଡ଼ି ଯାଇଥିବା ଡଙ୍ଗାର ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।